Hi friends, welcome to SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓ ଦେଖିବା ତୁମ ନବମ ଶ୍ରେଣୀ ପ୍ରାଣୀବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ପାଠର ସମସ୍ତ ପ୍ରଶ୍ନ ଉତ୍ତର। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କହିଛି, ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ପୃଥିବୀରେ ବାସ କରୁଥିବା 15 ଲକ୍ଷରୁ ଅଧିକ ଜାତିର ଜୀବମାନଙ୍କୁ ବା ଜୀବମାନଙ୍କ ମଧ୍ୟରୁ ଅନେକ ଜୀବଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନିଜ ବିଚାରକୁ ନେଇ ଶ୍ରେଣୀଭୁକ୍ତ କରାଯାଏ। ତେଣୁ ଶ୍ରେଣୀଭୁକ୍ତ କରିବା ଫଳରେ ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଷୟରେ ଅନେକ ଜ୍ଞାନ ଆହରଣ କରାଯାଇପାରେ। 2 ହେଲା, ଶ୍ରେଣୀ ବିଭାଗ କରିବା ଦ୍ୱାରା ଜୀବ ଜୀବ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ସହଜରେ ଜାଣିହୁଏ। 3, ଜୀବମାନଙ୍କର ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିପାରେ। 4, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। 5, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ଆହରଣ କରିହୁଏ। ସର୍ବୋପରି ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଖିବା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଏହାର 1 ନମ୍ବର ବିଟ୍ ହେଲା, ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ଜୀବମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। 2, ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳର ଶ୍ରେଣୀର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରଖିଥାଏ। 3 ନମ୍ବର ବିଟ୍ ହେଲା, ଦୁଇଟି ସ୍ତରର ଚିହ୍ନଟ ପାଇଁ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ବା ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରର ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ କରାଯାଇଥାଏ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହୁଛି, 5 ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। 5 ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନରେ ଉପରେ ଆଧାରିତ। 5 ଜଗତ ବିଭିନ୍ନ ଶ୍ରେଣୀ ବିଭାଗର ଜୀବମାନଙ୍କ ମଧ୍ୟରେ କିଏ ପ୍ରାକ୍‌ନ୍ୟଷ୍ଟୀୟ ଓ କିଏ ସୁନ୍ୟଷ୍ଟୀୟ ଚିହ୍ନଟ କରାଯାଏ। 2 ଦେଖିବା, ପ୍ରାକ୍‌ନ୍ୟଷ୍ଟୀୟ ହୋଇଥିଲେ କେବଳ ଏକକୋଷୀୟ କିମ୍ବା ସୁନ୍ୟଷ୍ଟୀୟ ହୋଇଥିଲେ ଏକକୋଷୀୟ, ବହୁକୋଷୀୟ ଉଭୟ ହୋଇଥାନ୍ତି। ବହୁକୋଷୀୟ ହୋଇଥିଲେ କେଉଁମାନଙ୍କର କୋଷଭିତ୍ତି ଥାଏ ଓ କେଉଁମାନଙ୍କର କୋଷଭିତ୍ତି ବିହୀନ ନିର୍ଣ୍ଣୟ କରାଯାଏ। କୋଷଭିତ୍ତି ବିଶିଷ୍ଟ ହେଲେ ଉଦ୍ଭିଦ ଶ୍ରେଣୀୟ ଏବଂ କୋଷ ଭିତ୍ତି ବିହୀନ ହେଲେ ପ୍ରାଣୀ ଶ୍ରେଣୀୟ ହୋଇଥାଏ। 5 ନମ୍ବର, କୋଷଭିତ୍ତି ବିଶିଷ୍ଟ ଜୀବ ଅର୍ଥାତ୍ ଉଦ୍ଭିଦ ମଧ୍ୟରୁ କେଉଁମାନେ ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ଓ କେଉଁମାନେ ଆଲୋକ ସଂଶ୍ଳେଷଣ କରିପାରନ୍ତି ତାହା ନିର୍ଦ୍ଧାରଣ କରି ଆଲୋକ ସଂଶ୍ଳେଷଣ କରିପାରୁନଥିବା ଉଦ୍ଭିଦଙ୍କୁ ଫଞ୍ଜାଇ ଆଲୋକ ସଂଶ୍ଳେଷଣ ଫଞ୍ଜାଇ ଏବଂ ଆଲୋକ ସଂଶ୍ଳେଷଣ କରୁଥିବା ଜୀବମାନଙ୍କୁ ପ୍ଲାଣ୍ଟି ଗୋଷ୍ଠୀଭୁକ୍ତ କରାଯାଏ।
ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା, ଏକ କ୍ରିପ୍ଟୋଗାମ ବା ଅପୁଷ୍ପକ ବୋଲି କହିବା। ଅପୁଷ୍ପକ କ'ଣ ନା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା। ଫେନେରୋଗ୍ରାମ କ'ଣ? ଫେନେରୋଗାମ ବା ଆମେ ତାକୁ ଯାହାକୁ ସପୁଷ୍ପକ ବୋଲି କୁହାଯାଏ। ଏକ ଜିମ୍ନୋସ୍ପର୍ମ ବା ନଗ୍ନବୀଜି, ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି। ଆବୃତ ବୀଜି ଦୁଇ ଭାଗରେ ବିଭକ୍ତ, ତଥା ଏକ ବୀଜପତ୍ରୀ ଓ ଦୁଇ ବୀଜପତ୍ରୀ। 5 ନମ୍ବର ହେଲା ଉଦ୍ଭିଦର ବିଭିନ୍ନ ବିଭକ୍ତିକରଣ ଓ ତଥା ପ୍ରାଣୀ ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଆମେ ଦେଖିବା ଉଦ୍ଭିଦର ବିଭକ୍ତିକରଣ। ଉଦ୍ଭିଦର ବିଭକ୍ତିକରଣ ହେଲା ଫୁଲ ଫଳ ଧାରଣ କରିପାରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦ, ଏମାନଙ୍କୁ କ୍ରିପ୍ଟୋଗାମ କୁହାଯାଏ। ଏମାନେ ତିନି ଭାଗରେ ବିଭକ୍ତ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରାଣୀର ବିଭକ୍ତିକରଣ ଦେଖିବା। ମେରୁଦଣ୍ଡ ବିହୀନ ପ୍ରାଣୀ ବା ଅମେରୁଦଣ୍ଡ ପ୍ରାଣୀ, ଏମାନଙ୍କୁ ନନ୍ ଭେର୍ଟେବ୍ରେଟ୍ କୁହାଯାଏ। ଏମାନେ 8 ଭାଗରେ ବିଭକ୍ତ, ଯଥା ପୋରିଫେରା, ସିଲେଣ୍ଟାରେଟା, ପ୍ଲାଣ୍ଟି ହେଲମିନ୍ଥେସ୍, ତାପରେ ନିମୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ତାପରେ ଦେଖିବା 2 ନମ୍ବର, ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦ, ଏମାନଙ୍କୁ ଫେନେରୋଗାମ କୁହାଯାଏ। ଏମାନେ ଦୁଇ ଶ୍ରେଣୀ ବିଭକ୍ତ, ଏକ ହେଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ଆବୃତ ବୀଜି ଦୁଇ ଭାଗ ବିଭକ୍ତ, ଏକ ହେଉଛି ଏକ ବୀଜପତ୍ରୀ ଆଉ ଗୋଟେ ହେଉଛି ଦୁଇ ବୀଜପତ୍ରୀ। ସେମିତି ପ୍ରାଣୀର ବିଭକ୍ତିକରଣ ଦ୍ୱାରା 2 ନମ୍ବର ହେଉଛି ମେରୁଦଣ୍ଡ ପ୍ରାଣୀ ବା ମେରୁଦଣ୍ଡୀୟ ପ୍ରାଣୀ, ଏମାନଙ୍କୁ ଭର୍ଟେବ୍ରେଟ୍ସ କୁହାଯାଏ। ଏମାନେ 6 ଭାଗରେ ବିଭକ୍ତ। କ'ଣ କ'ଣ 6 ଭାଗରେ? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍ ଏବଂ ମାମାଲିଆ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ହେଉଛି ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଉପପର୍ବ ଅନ୍ତର୍ଭୁକ୍ତ। ଏହି ଉପପର୍ବର ପ୍ରାଣୀମାନଙ୍କୁ 6ଟି ଶ୍ରେଣୀ ବିଭକ୍ତ କରାଯାଇଛି। ଏ ହେଉଛି କ'ଣ? ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍। ଆଉ ହେଉଛି ବି ଦେଖିବା ପାଇସେସ୍, ସାଧାରଣ ମାଛ ଏହି ଶ୍ରେଣୀ ବିଭକ୍ତ ବା ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗର ମାଛ, ରୋହି, ମିରିକାଳି, ଇଲିଶି, ଶିଉଳି, କିମ୍ପୋକେସ୍, ହିମ୍ପୋକେସ୍ ଇତ୍ୟାଦି। ତାପରେ ସି ଆମ୍ଫିବିଆ, ଉଭୟଚରର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଉଦାହରଣ କ'ଣ ନା ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ତାପରେ ଦେଖିବା ରେପ୍ଟିଲିଆ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀଭୁକ୍ତ ହୋଇଥାନ୍ତି। ଉଦାହରଣ କଇଁଚ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ତାପରେ ଦେଖିବା ଇ ନମ୍ବର ଏଭସ୍, ପକ୍ଷୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାନ୍ତି। କେଉଁମାନେ କି ନା ଉଦାହରଣ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଓଟ ପକ୍ଷୀ, ପେଙ୍ଗୁଇନ। ତାପରେ ମାମାଲିଆ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଉଦାହରଣ ଗାଈ, ମଇଁଷି, ଛେଳି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ ଇତ୍ୟାଦି। ତାପରେ 7 ନମ୍ବର ଦେଖିବା, କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାହାର ତାଲିକା କର। ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟା କୃମି କୁହାଯାଏ। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏମାନଙ୍କର ଉଦାହରଣ ହେଲା ଯକୃତ କୃମି, ଫିତାକୃମି, ପ୍ଲାନାରିଆ। ତାପରେ ଦେଖିବା 8 ନମ୍ବର। 8 ନମ୍ବର ହେଲା, ନିମ୍ନ ଶ୍ରେଣୀରେ ଥିବା ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛ। କ ନମ୍ବର ଚାରୋଟି ଦେଇଛି କ'ଣ? ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ଶ୍ରେଣୀ ବିଭାଗ ବିଜ୍ଞାନ ଜନକ ହେଉଛି କାର୍ଲ ନିଲିୟସ, କାର୍ଲ ନିଲିୟସ। ତାପରେ ଦେଖିବା ଖ ନମ୍ବର, କେଉଁ ଶ୍ରେଣୀର ଗୋଷ୍ଠୀ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? କେଉଁ ଶ୍ରେଣୀର ଗୋଷ୍ଠୀ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ ନା ଏଲିନିଲା, ଏନିନିଡା। ତାପରେ ଗ ଶ୍ରେଣୀ, ମନୁଷ୍ୟର ବୈଜ୍ଞାନିକ ନାମର ଜିନସଟି କ'ଣ? ମନୁଷ୍ୟର ବୈଜ୍ଞାନିକ ନାମ ଜିନସଟି ହେଉଛି ହୋମୋ। ଘ ନମ୍ବର, ମଟର ଗଛର ବୈଜ୍ଞାନିକ ନାମ ସ୍ପିସିଷ୍ଟସ୍ ବା ସ୍ପିସିସଟି କ'ଣ? ହେଉଛି ସାଟିଭନ୍। 4। ତାପରେ କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? କେଉଁଟି? ଆଞ୍ଜିଓସ୍ପର୍ମ। ତାପରେ ଦେଖିବା 9 ନମ୍ବର, ଗୋଟିଏ ବାକ୍ୟ ଉତ୍ତର ଦିଅ। ଜୈବ ବିବିଧତା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ରିତ ଅବସ୍ଥାନକୁ ବା ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତାପରେ ଦେଖିବା ସହଜୀବତା, ସହଜୀବିକତା ବା ସହଜୀବିତା। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜ ବା ସହଜୀବିତା କୁହାଯାଏ। ତାପରେ ଦେଖିବା ଘ ନମ୍ବର। ଗ ନମ୍ବର କହିଛି ବାଇନୋମିଆଲ ନୋମେନକ୍ଲେଚର। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାପରେ ଦେଖିବା ଘ ନମ୍ବର। ଘ ନମ୍ବର ହେଉଛି ଲାଇକେନ୍। କେତେକ ଫଞ୍ଜାଇ କିଛି ଆଲଜି ସହ ମିଶି ଗଛର ଗଣ୍ଡି ବା ପଥର ଉପରେ ଏକାଠି ବସବାସ କରନ୍ତି। ଏମାନଙ୍କୁ ଲାଇକେନ୍ କୁହାଯାଏ। ଓ ନମ୍ବର କ୍ରିପ୍ଟୋଗାମସ୍। କେତେକ ନିମ୍ନ ଶ୍ରେଣୀୟ ଅପୁଷ୍ପକ ଉଦ୍ଭିଦ ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା କ୍ରିପ୍ଟୋଗାମସ୍ କୁହାଯାଏ। 10 ନମ୍ବର, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି। ଭାରତର ଚିତାବାଘ, ଟାସମାନିଆ ଉଲ୍ଫ, ପାହାଡ଼ି ଛେଳି, ଦକ୍ଷିଣ ଅଞ୍ଚଳର ବାଘ, ଭାରତ ମହାସାଗରରେ ଥିବା ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ଏବଂ ଚକ୍ରଦନ୍ତଯୁକ୍ତ ଲୋମ ସହିତ ହାତୀ ଏବଂ ଏମାନଙ୍କ ପରି କେତେକ ଜୀବ ଆଜିକାଲି ବିଲୁପ୍ତ ଜାତିର ହୋଇଗଲେଣି ବା ବିଲୁପ୍ତ ଜାତିର ଲୋପ ପାଇଗଲେଣି। 11 ନମ୍ବର ଦେଖିବା, କମଣ୍ଡଳକୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ ଏକ କୁଣ୍ଡଳୀ ପରି ଦେଖାଯାଏ। ଏହା ଉପର ଅଂଶ ସବୁବେଳେ ଖୋଲା ରହିଥାଏ। କୌଣସି କୀଟ ପତଙ୍ଗ ଆଦି ଭିତରକୁ ପଶିଗଲେ ଏହାର ଉପର ଅଂଶଟି ସାଧାରଣ ଭାବେ ବନ୍ଦ ହୋଇଯାଇଥାଏ। ଏହାପରେ କମଣ୍ଡଳୁ ବୃକ୍ଷ ଉକ୍ତ ଜୀବକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏହାକୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଏ। କମଣ୍ଡଳୁ ବୃକ୍ଷ ଏପରି ନିଜର ଖାଦ୍ୟ ସଂଗ୍ରହ କରିଥାଏ। 12 ନମ୍ବର, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଜୀବମାନଙ୍କର ଶିକାର ଓ ବ୍ୟବହାର ହେତୁ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏମାନେ ଅସୁରକ୍ଷିତ। ଏହି ଜୀବମାନେ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଲେଣି। ଏମାନେ ହେଲେ ସରୀସୃପ, ତୃଣଭୋଜୀ ପ୍ରାଣୀ ତଥା ଔଷଧୀୟ ଜାତୀୟ ଗୁଳ୍ମ ଉଦ୍ଭିଦ। ଦୁର୍ଲଭ ଜାତିର ଜୀବମାନେ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଆନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ରୁତଗତିରେ ହୋଇନଥାଏ, ତେଣୁ ଏମାନଙ୍କ ସଂରକ୍ଷଣ ନିହାତି ଆବଶ୍ୟକ ରହିଛି।
ଏମାନେ ହେଲେ ଆସାମର ମାନସ ଉଦ୍ୟାନରେ ଥିବା ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ। ସାଙ୍ଗମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଜୈବ ବିବିଧତା ପାଠର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ସମସ୍ତ ପାଠର ପ୍ରଶ୍ନ ଉତ୍ତର ବା ସମସ୍ତ ଶ୍ରେଣୀର ପ୍ରଶ୍ନ ଉତ୍ତର, ବହିର ସମସ୍ତ ପ୍ରଶ୍ନ ଉତ୍ତର ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସାଙ୍ଗମାନେ, ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।